ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଗୋଟେ ମୁଭି ଦେଖିଲି ଯାହାର ନାମ ହେଉଛି ଡିଟେକ୍ଟିଭ ଉଜ୍ଜନ। ମୁଭିରେ ଗାଣ୍ଡି ଫଟା କମେଡ଼ି ଦେଖିବାକୁ ମିଳିବନି, ଥ୍ରିଲର ଆଉ କ୍ରାଇମ୍ ପ୍ଲସ୍ ସସ୍ପେନ୍ସ। ସସ୍ପେନ୍ସ ଏତିକି ଯାଇକି ଫାଷ୍ଟ ଲାଷ୍ଟ ତମକୁ ବାନ୍ଧି ରଖିବ ମୁଭିରେ। ମୁଭିରେ ତମେ ଫାଷ୍ଟ ଲାଷ୍ଟ ଗାଣ୍ଡି ମରା ପର୍ଯ୍ୟନ୍ତ ଦେଖିବ। ମୁଭିରେ ତମକୁ ବହୁତ ସାରା କ୍ରାଇମ୍ ଦେଖିବାକୁ ମିଳିବ, ସସ୍ପେନ୍ସ ଭରପୁର, କିଏ ମାରୁଛି, କ'ଣ ପାଇଁ ମାରୁଛି, କ'ଣ ବାଣ୍ଡ ହେଇ ଛଡ଼ି ଯାଇଛି, ମୁଭିରେ ସେଇଟା ଚାଲିବ। ମୁଭିର ଷ୍ଟୋରି ଖତରନାକ। ଗୋଟେ ଗାଁ ଅଛି, ଶାନ୍ତି ଶୃଙ୍ଖଳ ଗାଁ, କାହିଁକି ନା ସେ ଗାଁରେ ଗୋଟେ ମୁଣ୍ଡି ଅଛି ଯେ ଡିଟେକ୍ଟିଭ, କାହାର ବାଣ୍ଡ କ'ଣ ହଜିଗଲେ, ଗେଇଗଲେ, ସେ ସବୁ ଖୋଜିକି ବାହାର କରିଦିଏ। ଆଉ ତା ଯେଉଁ ଇନ୍ସପେକ୍ଟର ଅଛି, ସେ ବାଣ୍ଡ କିଛି କାମକୁ, ତାଙ୍କ ତ କେସ୍ ଯାଇନି, କିଛି ନାହିଁ, ଖାଲି ଖାଆନ୍ତି, ପିଅନ୍ତି, ଗିଅନ୍ତି ଆଉ ଷ୍ଟେସନରେ ବସି ରୁହନ୍ତି, କାହିଁକିନା କେସ୍ ନାହିଁ, କ'ଣ କରିବେ ସେମାନେ? ସେଇ ସମୟରେ ଗାଁକୁ ଗୋଟେ ମିଡ଼ିଆ ବାଲା ଆସିଲା, ସମସ୍ତଙ୍କୁ ପଚରା ବୁଚରା କଲା, କହିଲା ସବୁଠୁ ସେଫ୍ ଗାଁ, ସବୁ ଭଲ ଲୋକମାନେ ରୁହନ୍ତି ଏଠି, କିଛି କମ୍ପ୍ଲେନ୍ ନାହିଁ, କିଛି ନାହିଁ। ତ ସେଇ ଦିନ ସେଇ ରାତିରେ ଗୋଟେ ମର୍ଡର ହେଇଯାଉଛି। ଜଣେ ଆସିକି ମିଡ଼ିଆରେ ପିଟି ପିଟି ଜଣେ ଲୋକକୁ ମାରିକି ଛତା କରିଦେଉଛି। ସେଇ ମର୍ଡରଟା ପରେ କିଏ ମାରିଲା କ'ଣ ନାହିଁ, ଯେତେବେଳେ ଗାଁର ଡିଟେକ୍ଟିଭ ଦେଖିଲା, କହିଲା ଇଏ ଜଣେ ସାଇକୋ କିଲର ମାରିଛି ୟାକୁ, କ'ଣ ମାରିଛି କ'ଣ ନାହିଁ। ଦେଖିଲା ସାମ୍ନାରେ ଗୋଟେ ଚପଲ ଆଉ ଜଣେ ବିଡ଼ି ପଡ଼ିଛି। ଗାଁରେ ବିଡ଼ି ଓ ଚପଲ କାହାର ଧରା ପଡ଼ିଗଲା, ତାକୁ ନେଇକି ପୁଲିସ ଧରିଦେଲେ। ବାଣ୍ଡ, ମୁଁ ଭାବିଲି ଫିଲ୍ମ ଘିଅ ସରିଗଲା, ବାଣ୍ଡ ଧରା ପଡ଼ିଗଲା, ବାଣ୍ଡ ଏତିକି ଛୋଟ ଫିଲ୍ମ, ବାଣ୍ଡ ଅଧଘଣ୍ଟା ଫିଲ୍ମ ଶେଷ। ବାଣ୍ଡ କିଛି ସମୟ ପରେ ଜଣା ପଡ଼ିଲା ସେ ମର୍ଡର କରିନାହିଁ, କାହିଁକିନା ସେ ଜେଲରେ ରହିଲା ବେଳେ ଆଉ ଜଣେ ଆଉ ଜଣଙ୍କୁ ମାରି ସାରିଲାନି। କେମିତି ମାରିଲା, କ'ଣ କଲା, ମୁଭିରେ ଦେଖିବାକୁ ମିଳିବ। ଖତରନାକ ସିନ୍ ଦେଖିବାକୁ ମିଳିବ ମର୍ଡରର, କାହିଁକିନା କ୍ରାଇମ୍ ମୁଭିଟି। ତ ସେ ଯେଉଁ ମର୍ଡରଟା ହେଲା, ତ ପୁଲିସ ଧରି ପାରୁନାହିଁ, ଡିଟେକ୍ଟିଭ ତ ଗାଣ୍ଡି ମରା, ତାକୁ ତ କିଛି ଲିଗାଲ ନାହିଁ, କିଛି ନାହିଁ। ତ ଗଭର୍ଣ୍ଣମେଣ୍ଟରୁ ହେଡ଼କ୍ୱାର୍ଟରରୁ ଗୋଟେ ଡିଟେକ୍ଟିଭ ଆସିଲା ଗାଁକୁ ସେଇ ମାଗିଆଟାକୁ ଧରିବା ପାଇଁ ଯିଏ ମର୍ଡର କରୁଥିଲା। ତ କ'ଣ ହେଲା, ଯେଉଁ ଯେତେବେଳେ ଆସିଲା, ସେ ଯେତେବେଳେ ଆସୁଛି ଡିଟେକ୍ଟିଭ ହେଡ଼କ୍ୱାର୍ଟରରୁ, ସେତିକି ସେଇ ଦିନ ସେଇ ରାତିରେ ଆଉ ଗୋଟେ ମର୍ଡର ହେଇଗଲା। କିଏ ମାରିଲା କ'ଣ ନାହିଁ ଜଣା ନାହିଁ। ତ ସେ ତ ଆସିଲା, ତ ଗାଁରେ ଯେ ଡିଟେକ୍ଟିଭ ଥିଲା ଆଉ ପୁଲିସ ଥିଲା, ଡାଇରେକ୍ଟ ତାରି ଉପରେ ଶକ୍ କଲେ, ତୁ ହିଁ ମାଗିଆ ମାରୁଛୁ ଏଠିକୁ ଆସିବା ପାଇଁ ଖାଲି। କି ବାଣ୍ଡକୁ ଜଣା ନାହିଁ ସେ ହେଡ଼କ୍ୱାର୍ଟର ଆସିଛି ବୋଲି, ଠିକ୍ ଅଛି। ତ ଗାଁରେ ସେ ଘୋଷା ଫୋଷା ଚାଲିଲା, ତୁ ମାରିଥିବୁ, ଏ ମାରିଥିବୁ। ଆଉ ଯେଉଁ ଡିଟେକ୍ଟିଭ ଆସିଲା, ଡାଇରେକ୍ଟ ଏମ୍ କଲା ଯେଉଁ ଗାଁରେ ଯେଉଁ ଡିଟେକ୍ଟିଭ ଥିଲା ତା ବାପାକୁ, କହିଲେ ତୋ ବାପ ମର୍ଡର, ଏ ମାଗିଆ କହୁଛି ତୁ ମର୍ଡର। ଏମିତି ଦୁଇ ଜଣ ଖେଚା ମାଚା ଚାଲିଲା। ଲାଷ୍ଟରେ ଯେଉଁ ସସ୍ପେନ୍ସ ଦେଖିବାକୁ ମିଳିଲା ମୋତେ ଭାଇ, ମୁଁ ଟୋଟାଲି 1% ଭାବିନଥିଲି ଏଇ ମର୍ଡର ହେଇଥିବ ବୋଲି। ମୁଁ କହିଦେବି ତ ମୁଭି ସରିଯିବ, କ'ଣ ଦେଖିବ, କ'ଣ ବାଣ୍ଡ ଦେଖିବାକୁ ଫାଇଦା ମିଳିବ ତୁମକୁ? ମୁଭିଟା ଯାଇକି ଦେଖ ଆଉ ମଜା ନିଅ ଶୋଇ ଶୋଇରେ। ମୋ ଲାଙ୍ଗୁଏଜ ଖରାପ ହେଇଥାଇପାରେ, ବାକି ମୁଭି ତୁମକୁ ନିହାତି ଭଲ ଲାଗିବ। ମୁଭି ଯାଇକି ଦେଖନ୍ତୁ। ମୁଭିର ନାମ ହେଉଛି ଡିଟେକ୍ଟିଭ ଉଜ୍ଜନ। ଆଉ ମୁଭିଟି ତୁମକୁ କିରକିରା ସିରସିରା ଆଉ ଫିରଫିରା କରିକି ଛାଡ଼ିବ ମୁଭି, ଠିକ୍ ଅଛି। ମୁଭିଟା ଯାଇକି ଦେଖ। ତ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିଦେବେ ନିହାତି, କାହିଁକିନା ମୁଁ କହୁଛି ତୁମମାନଙ୍କୁ ପ୍ଲିଜ୍ ଦୟାକରି।